ଓମ୍ ଶ୍ରୀ ମା ଶ୍ରୀ ଅରବିନ୍ଦାୟ ନମଃ। ସାଇଲେନ୍ସ କରିବା ମାଙ୍କ ନିକଟରେ। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ଆମେ ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଅଙ୍କମାନଙ୍କର ସମଷ୍ଟି ହେଲା 10। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଆମେ ତାର ଅଙ୍କ କହିଲେ ଦଶକ ସ୍ଥାନୀୟ ଅଙ୍କକୁ ଧରିଲେ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ତାପରେ ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ, ଏକକ ସ୍ଥାନୀୟ ଅଙ୍କ ୱାଇ। ସଂଖ୍ୟାଟି ହେଲା ପିଲେ କେତେ? ସଂଖ୍ୟାଟି ହେଲା 10 ଏକ୍ସ ପ୍ଲସ୍ ୱାଇ। ଅଙ୍କ ଦ୍ୱୟରେ ଯଦି ସ୍ଥାନ ବଦଳିଗଲା, ତାହେଲେ ସଂଖ୍ୟାଟି ହେବ କେତେ ନା 10 ୱାଇ ପ୍ଲସ୍ ଏକ୍ସ। ତ ମନକୁ ପିଲେ କରିବ। ତାପରେ ଦେଇଛି ଅଙ୍କମାନଙ୍କର ସମଷ୍ଟି 10, ତାହେଲେ x plus y is equal to 10, equation I। ତାପରେ ପିଲେ ଦେଇଛି ଆମର, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଆମର ଉତ୍ପନ୍ନ ସଂଖ୍ୟାଟି ହେଇଛି 10 ୱାଇ ପ୍ଲସ୍ ଏକ୍ସ। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ମୂଳ ସଂଖ୍ୟା କହିଲେ କେତେ ନା 10 ଏକ୍ସ ପ୍ଲସ୍ ୱାଇର ଦୁଇ ଗୁଣରୁ ଏକ ଗୁଣା। ତାହେଲେ ଆକୁ ଆମେ ଇକ୍ୱେସନ୍ କରିବା। ଦେଖ ପିଲେ, 10 ୱାଇ ପ୍ଲସ୍ ଏକ୍ସ, 20, 10 ଦୁନେ 20 x plus two y minus one plus x minus 20 x plus 10 y minus eight two a two y minus two y is equal to minus one। ତାହେଲେ ଏଇଟା ହେବ ପିଲେ କେତେ? Minus 19 x plus eight y is equal to minus one, equation two I। ଆକୁ ଆମେ ସଲ୍ୟୁସନ୍ କରିବା। ଇକ୍ୱେସନ୍ ଆଇରେ ଆମେ ପିଲେ କେତେ ଗୁଣ ଦେବା? 19, କାହିଁକିନା ଏଇଟା 19 ଅଛି। ତେଣୁ ଇକ୍ୱେସନ୍ ଆଇରେ 19 ଗୁଣିଲେ ତାହେଲେ କେତେ ହେଇଯିବ ପିଲେ? 19 ଏକ୍ସ ପ୍ଲସ୍ 19 ୱାଇ, 19 ଏକ୍ସ ପ୍ଲସ୍ 19 ୱାଇ, 19 ଦଶା 190। ତାପରେ ପିଲେ ଇକ୍ୱେସନ୍ ଟୁ I କେତେ ଦେଇଛି? Minus 19 x plus eight y is equal to minus one। ଯୋଗ କରିବା ମାନେ ପ୍ଲସ୍ ମାଇନସ୍ କଟିଯିବ। 19 ଆଠ କେତେ ୱାଇ? 27 ୱାଇ। ଏଟା ହେବ 10ରୁ 1 ଗଲେ 9, 8, 189। କେତେ ପିଲେ? 189। ତାହେଲେ ୱାଇ is equal to କେତେ? ମାଇନସ୍ 189 ବାଇ 27 ନେ ପିଲେ। ତାହେଲେ କେତେ ହେବ? 27 ସତା। ୱାଇ କେତେ ପିଲେ ପାଇଲ? 7। ୱାଇ ପିଲେ କେତେ ପାଇଲ? 7। ତାହେଲେ ଆମକୁ ତାପରେ ନେକ୍ସଟ ଇଏ କରିବାକୁ, ଅଙ୍କ କରିବାକୁ ଯିବାକୁ ପଡ଼ିବ। ଆମକୁ ଦେଇଛି 8 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ଦେଖ ପିଲେ, ଦୁଇଟି ସେହିପରି ଏକ୍ସର ମୂଲ୍ୟ ପାଇବ। ଏକ୍ସର ମୂଲ୍ୟ ପାଇସାରିଲେ ଆମର ପାଇବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ। ତାପରେ ପିଲେ ଦେଖ, ନେକ୍ସଟ ଆମେ କରିବାକୁ ଯିବା ଅନୁଶୀଳନୀ ସେଇ 1C, ଅନୁଶୀଳନୀ 1C। ସମୟ ପିଲେ କମ୍, ଟିକେ ଶୀଘ୍ର କରିବାକୁ ପଡ଼ୁଛି। 8 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ପିଲେ, ମୁଁ କେବଳ ପ୍ରଶ୍ନ ପଢ଼ିକି ଇକ୍ୱେସନ୍ ତିଆରି କରି ଦେଉଛି। ଦୁଇଟି ସଂଖ୍ୟା ମନେକର, 8 ନମ୍ବର, ଲେଟ୍ ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟା ପିଲେ କେତେ? ଏକ୍ସ ଆଉ ୱାଇ। ପ୍ରଥମ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣ, ତାହେଲେ ପ୍ରଥମଟି ତିନି ଗୁଣ ପିଲା କେତେ କହିଲ? 3 ଏକ୍ସ। ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ, ବିଯୁକ୍ତ ଟୁ ୱାଇ, ବିୟୋଗ କଲେ ବିୟୋଗ ଫଳ ହେବ 2, ଇକ୍ୱେସନ୍ I. ତାପରଟା କ'ଣ ଦେଇଛି? ଦ୍ୱିତୀୟଟିରେ 7 ଯୋଗ କଲେ, ତା ଅର୍ଥ ୱାଇ ପ୍ଲସ୍ 7। ଦ୍ୱିତୀୟ ରାଶି ପିଲେ ୱାଇ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ସହିତ ସମାନ। ତାହେଲେ ଦ୍ୱିତୀୟ ସଂଖ୍ୟାରେ ଆମେ ଯଦି 7 ଯୋଗ କରିବା, ସେ ପ୍ରଥମ ସଂଖ୍ୟାରେ କେତେ ଗୁଣ ହେବ? ଦୁଇ ଗୁଣ ବା ଟୁ ଏକ୍ସ ହେବ। ତାହେଲେ ପିଲେ, ଆମର ଇକ୍ୱେସନ୍ ଆଇଟା ରେଡି ହେଇଥିଲା, 3 x minus two y is equal to 2। ତାପରେ ଇକ୍ୱେସନ୍ ପାଇଲେ ଆମେ ମାଇନସ୍ ଟୁ ଏକ୍ସ। ଏକରକୁ ପିଲେ ଆସିଲେ ମାଇନସ୍ ଟୁ ଏକ୍ସ, ଏକରେ ଅଛି ପ୍ଲସ୍ ୱାଇ, Is equal to minus 7। ତାପରେ ପିଲେ ଦେଖ, ମୁଁ ଇକ୍ୱେସନ୍ ଆଧରେ କେତେ ଗୁଣିବି? ଇକ୍ୱେସନ୍ ଟୁ ୱାଇରେ 2 ଗୁଣିବି। 2 ଗୁଣିଲେ କେତେ ହେଇଯିବ ପିଲେ ଦେଖ, 3x minus 2y is equal to 2। ଆ ଦେହରେ 2 ଗୁଣିବି, 2 ଦୁନେ 4 ଏକ୍ସ ପ୍ଲସ୍ 2 ୱାଇ, 2 ସତା 14। ପିଲେ ଦେଖ, ଯୋଗ କଲି, ଟୁ ୱାଇ ଟୁ ୱାଇ କଟିଗଲା, ଥ୍ରୀ ଏକ୍ସରୁ ଫୋର୍ ଏକ୍ସ ଗଲେ ମାଇନସ୍ ଏକ୍ସ, 14ରୁ 2 ଗଲେ ମାଇନସ୍ 12। ଏକ୍ସ is equal to ପିଲେ କେତେ? 12। ଏକ୍ସର ମୂଲ୍ୟକୁ କେଉଁଥିରେ ବସେଇବି ନା ଇକ୍ୱେସନ୍ ଆଇରେ। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇବା। ଇକ୍ୱେସନ୍ ପିଲେ ଆଇଟା କେତେ କହିଲ? ଇକ୍ୱେସନ୍ I ହେଉଛି 3x 2y is equal to 2, 3 x ଜାଗାରେ 12 minus 2y is equal to 2, 12 ତିରି 36, 12 ତିରି ପିଲେ 36, minus 2y is equal to 2, 2y is equal to 2 minus 36। ତାହେଲେ minus 2y is equal to minus 34, minus minus କଟିଗଲେ y is equal to 34 by 2 ବା y is equal to 17। ତାହେଲେ ସଂଖ୍ୟା ଦୁଇଟି କେତେ ପିଲେ? 5 ଓ 7। ସଂଖ୍ୟା ଦୁଇଟି ପିଲେ କେତେ? 5 ବା 17 ଓ 12, 17 ଓ 12। ତାପରେ ପିଲେ 8 ନମ୍ବର ପରେ ଦେଖ 9 ନମ୍ବର। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବାଇ 11 ହୁଏ। ତାହେଲେ ମନେକର ଲେଟ୍ ଭଗ୍ନ ସଂଖ୍ୟାର ଲବ ହେଲା ଏକ୍ସ, ତାହେଲେ ଲବ ହେଲା ପିଲେ କେତେ? ଏକ୍ସ। ହର ହେଲା କେତେ ପିଲେ? ୱାଇ। ତାହେଲେ ଲବ ହେଲା ଏକ୍ସ ପିଲେ, ହର ହେଲା ୱାଇ। ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ତାହେଲେ according to question x plus 2 by y plus 2, ଲବ ହରରେ 2 ଯୋଗ କଲେ ତା 9 ବାଇ 11 ହୁଏ, is equal to 9 Bai 11। ତାହେଲେ ଏଇଟାକୁ ଗୋଟେ ଇକ୍ୱେସନ୍ କରିଦେଇ ପାରିବ, 11 into x plus 2 is equal to 9 into y plus 2। ଆକୁ ବଜ୍ର ଗୁଣନ କରି ତମେ ଇକ୍ୱେସନ୍ ଗୋଟେ ତିଆରି କରିଦେଇ ପାରିବ। ତାହେଲେ ପିଲେ କେତେ ହେଲା? 11 ଏକ୍ସ, 11 ଦୁନେ 22, 9 ୱାଇ, 9 ଦୁନେ 18। ତାହେଲେ 11 x minus 9 y is equal to 18 minus 22। ତାହେଲେ 11 x minus 9 y minus 4, equation I. ତାପରେ ପିଲେ କହିଛି ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବରେ ପିଲେ କେତେ ଯୋଗ କରିବ? 3। ହରରେ ପିଲେ କେତେ ଯୋଗ କରିବ? 3। 3 ଯୋଗ କଲେ କେତେ ହବ ପିଲେ କହିଛି 5 ବାଇ 6 ହୁଏ। ତାହେଲେ ଆକୁ ଗୁଣିବା ଦେଖ, 6 ସିକ୍ସ ଏକ୍ସ, 6 ତିରି 18, ବଜ୍ର ଗୁଣନ କଣକୁ କଣ ପିଲେ, କାରଣ ଇକ୍ୱେସନ୍ ତିଆରି କରିବ, ଆମର ଇକ୍ୱେସନ୍ ଦରକାର। ଏ ଯେଉଁ ଆମର ପ୍ରଶ୍ନ ଦେଇଥିଲା ସେଇ ଅନୁସାରେ ଆମେ ଇକ୍ୱେସନ୍ କରୁଛେ। 6କୁ ଏକ୍ସରେ ଗୁଣିଲେ ସିକ୍ସ ଏକ୍ସ, 6 ତିରି 18, 5କୁ ୱାଇରେ ଗୁଣିଲେ ପିଲେ ଫାଇଭ୍ ୱାଇ, 5 ତିରି 15। ତାହେଲେ 6x minus 5y is equal to 15 minus 18। ତାହେଲେ 6x minus 5y is equal to minus 3, equation two I. ପିଲେ I ଆଉ ଟୁ ଆଇକୁ ତମେ ସଲ୍ୟୁସନ୍ କରିଦେବ, ଏକ୍ସ ୱାଇର ମୂଲ୍ୟ ପାଇବ ଆଉ ଭଗ୍ନାଂଶଟି ପାଇବ। ଲବ କେତେ ହର କେତେ ସବୁ କରିବା ସମ୍ଭବପର ନୁହେଁ, କାରଣ ତମେ ଏକ୍ସ ୱାଇ ପାଇଲେ ଲବ ଆଉ ହର ପାଇଯିବ, ଭଗ୍ନାଂଶ ସଂଖ୍ୟାଟି ପାଇଯିବ। ତାପରେ ଦେଖ ପିଲେ, 9 ନମ୍ବର ପରେ ଆମେ ଯିବା 10 ନମ୍ବର। 10 ନମ୍ବର ପିଲେ ଦେଇଛି କ'ଣ ନା ଗୋଟିଏ ଭଗ୍ନାଂଶର ଲବର 2 ଗୁଣ ଓ ହରକୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ତାହେଲେ ପିଲେ 10 ନମ୍ବର ଶୁଣ କ'ଣ ଦେଇଛି। ଗୋଟିଏ ଭଗ୍ନାଂଶର ଆମର କ'ଣ ଯୋଗ କରିବା ପିଲେ? ଲବର 3 ଗୁଣ। ତାହେଲେ ତମକୁ କହିଛି 10 ନମ୍ବର ଭଗ୍ନାଂଶ ଦେଲା ମାନେ ମନେକର ଲେଟ୍ ଭଗ୍ନାଂଶଟି କେତେ? ଏକ୍ସ ବାଇ ୱାଇ ଭଗ୍ନାଂଶ ସଂଖ୍ୟା, ଲବର 3 ଗୁଣ, ଲବର 3 ଗୁଣ କହିଲେ ଥ୍ରୀ ଏକ୍ସ, ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ ମାନେ ୱାଇ ମାଇନସ୍ 3, ଭଗ୍ନାଂଶଟି 18/11 ହୁଏ। 18/11, ଆକୁ ବଜ୍ର ଗୁଣନ କରିବ। 11 into 3x, 18 into y minus 3, 11 ତିରି 33 x is equal to 18 y, 18 ତିରି 54। ତାହେଲେ 33 x minus 18 y is equal to minus 54। ତିନି ପିଲେ କମନ୍ ନିଅ, 11 ଏକ, କାରଣ ଇକ୍ୱେସନ୍ କଲାବେଳେ ଯଦି କମନ୍ ଯାଉଛି କମନ୍ ନେଇଯିବ। 11 x minus 6 y is equal to minus 18। ତାହେଲେ ଆମର ଇକ୍ୱେସନ୍ଟା କେତେ ହେଲା? 11 x minus 6 y minus 18 by 3, 318। ତାହେଲେ 11 x minus 6 y is equal to minus 6। ଏଇଟା ପିଲେ କ'ଣ? Equation I. ତାପର ଦେଇଛି ମାତ୍ର ଲବ ଓ ହରରେ 3 ଯୋଗ କଲେ, 10 ନମ୍ବର, ମାତ୍ର ଲବରେ 8 ଯୋଗ କଲେ। ତାହେଲେ ପିଲେ ଲବ କେତେ କିରେ? ଏକ୍ସ। ଏକ୍ସରେ 8 ଯୋଗ କଲେ, ହରକୁ 2 ଗୁଣ କଲେ, ହର କେତେ ପିଲେ? ୱାଇ। 2 ଗୁଣ କରିବ ମାନେ 2 ୱାଇ ହବ। ହରକୁ 2 ଗୁଣ କଲେ ତାହା ହେଉଛି 2/5। ତା କେତେ ହେଉଛି ପିଲେ? 2/5। ତାହେଲେ ଆକୁ ଆମେ ନେଇ ଇକ୍ୱେସନ୍ କରିଦେବା। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 5 into x plus 8, 2 into 2 y। ତାହେଲେ 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, ପାଞ୍ଚ ଅଷ୍ଟା 40, ଦୁଇ ଦୁନେ 4 ୱାଇ। ଏଇଟା ହେଲା ପିଲେ କେଉଁ ଇକ୍ୱେସନ୍? ଇକ୍ୱେସନ୍ 2 I. ତାହେଲେ 5 x minus 4 y is equal to minus 40, equation 2 I. I ଆଉ 2 ଆଇକୁ ସଲ୍ଭ କଲେ ତମେ ଏକ୍ସର ମୂଲ୍ୟ ଓ ଆଇର ମୂଲ୍ୟ ପାଇବ, ତାପରେ ଭଗ୍ନାଂଶଟି ପାଇବ। ନେକ୍ସଟ କ୍ଲାସକୁ ମୁଁ 11 ନମ୍ବର କତରୁ ତମ ପାଇଁ କରିବି। ତମକୁ ପାଇଁ ଯେଉଁ 10 ନମ୍ବର ଯାଏଁ କଲି, ସେ ଅଙ୍କ ଗୁଡ଼ିକ ହୋମୱାର୍କ ରହିଲା। ଆଉ ଥରେ ତମେ କରିବ, ନୋଟ୍ ଖାତାରେ କରିକି ଆଣିବ। ସାଇଲେନ୍ସ କରିବା ମାଆଙ୍କ ନିକଟରେ। ସାଇଲେନ୍ସ, ସାଇଲେନ୍ସ ଓଭର।